ଜୟ ଜଗନ୍ନାଥ। ମୁଁ ମିନତୀ, ଆଉ ମୋର ବ୍ଲଗ୍ ମା ଝିଅ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। Good morning. ଏବେ ସକାଳ 9:30 ହେଇଛି। ଆଜି ହେଉଛି ଅଁଳା ନବମୀ। ଅଁଳା ନବମୀ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଆଉ ମୋର ତ ବର୍ତ୍ତମାନ ସକାଳର କାମ ସବୁ ସରିଗଲାଣି। ମୋ ହଜବେଣ୍ଡ ବାହାରୁ ଗଲେ, ମାନେ କାମ ପଳେଇଲେ, ତ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ମୋ ଶାଶୁ ମା ପୂଜା କରୁଛନ୍ତି, ଚାଲନ୍ତୁ ଦେଖିବେ କେମିତି ଚଉରା ମୂଳେ ମୁରୁଜ ଦେଇକି କେମିତି ପୂଜା କରୁଛନ୍ତି, ଚାଲନ୍ତୁ ଦେଖିବେ। ମୁରୁଜ ଦେଇଛନ୍ତି। ଠିକ୍ ସେ କ୍ୟାମେରାଟା ଦେଖି ଦେଖନ୍ତୁ, ଏମିତି ପୂଜା ହେଇକି ଚିତା ଦିଆ ହେଇକି ଏ ମୁରୁଜ ପଡ଼ିକି ରାଧାକୃଷ୍ଣ ଏଠି ପୂଜା ହୁଅନ୍ତି। ନଡ଼ିଆ ବସିଛି ଏଠି, ଆମର ଚଉରା ରଖାହେଇଛି। ଶାଶୁ ମା ବସିକି କରୁଛନ୍ତି, ଜପ କରୁଛନ୍ତି। ଜପ କରିସାରିଲେ ସେ ଖାଇବେ। ଆଉ ମୁଁ ହେଲେ ଯିବି ରୁଟି କରିବି, ରୁଟି ପରଟା ମିଶେଇକି କରିବି। ଦୁଇ ଜଣ ଯାକ ଶାଶୁ ବୋହୂ ଖାଇବୁ ଚାହା ରୁଟି। ତାପରେ ଦେଖିବା କ'ଣ ରୋଷେଇ କରିବା। ଆଜି ଅଁଳା ନବମୀରେ ସ୍ପେଶିଆଲ୍ ହେବ ଯାହା ଆପଣମାନଙ୍କ ବ୍ଲଗ୍ରେ ଏଇ ବ୍ଲଗ୍ରେ ଦେଖେଇବି ଯାହା ହେବ ଅଁଳା ନବମୀରେ। ମୁଁ ଆଜି ଗୋଟେ ମଗେଇଥିଲି ଗୋଟେ ଫ୍ଲିପକାର୍ଟରୁ ଗୋଟେ ଲୁଗାଟେ। ଆଉ ଆସୁଛି ଆଗକୁ ଯେଉଁ ମାଣବସା ଗୁରୁବାର ଆସୁଛି ଯେଉଁ, ସେଥିପାଇଁ ମୋ ପାଖରେ ଧଳା ରଙ୍ଗର ଲୁଗା ଥିଲା, ଧଳା ଆଉ ଲାଲି ଥିଲା, କିନ୍ତୁ ମୋତେ ଗୋଟେ ଇଚ୍ଛା ଥିଲା ଗୋଟେ। ଦେଖନ୍ତୁ ଲୁଗାଟା ମୁଁ ଦେଖାଉଛି। ମୁଁ ଏଇ ଲୁଗାଟି ମଗେଇଥିଲି, ଆଜି ଫାଇନାଲି ଆସିଯାଇଛି। ପୁରା କାଲି ତ ପଡ଼ୁଛି ସୁଦଶା ବ୍ରତ। ଯେହେତୁ ବ୍ଲାଉଜ୍ ଆର ସିଲେଇ ହେଇନି, ତେଣୁ ମୁଁ କାଲି ପିନ୍ଧିବିନି, ମାର୍ଗଶିର ମାସରେ ହିଁ ପିନ୍ଧିବି ଯେତେବେଳେ ପୂଜା ଆରମ୍ଭ କରିବି। ଯେମିତି କହୁଥିଲି, ମୋ ପାଖରେ ଥିଲା ଧଳା ଆଉ ଲାଲି ରଙ୍ଗ। ମୋତେ ଗୋଟେ ଇଚ୍ଛା ଥିଲା ଏମିତି ହ୍ୱାଇଟ୍ ଆଉ ୟେଲୋ କମ୍ବିନେସନ୍, ମୋତେ ଟିକେ ଇଚ୍ଛା ଥିଲା। ଦେନ୍ ମିଳିଗଲା, ମୁଁ ମଗେଇ ଦେଇଥିଲି। ମୋତେ ତ କ୍ୱାଲିଟି ଭଲ ଲାଗୁଛି। ମାତ୍ର ହେଉଛି 344 ରୁପିସ୍। ଭଲ ଲାଗୁଛି, କ୍ୱାଲିଟି ବି ସେମିତି କିଛି ଖରାପ ନାହିଁ। 344ରେ ମୋତେ ଭଲ ଲାଗୁଛି। ଦେଖନ୍ତୁ କେମିତି ଲାଗୁଛି ଲୁଗାଟା, ମୋତେ କମେଣ୍ଟ କରିକି କହିବେ ତ। ଏବେ ବର୍ତ୍ତମାନ ମୁଁ ଆସିଯାଇଛି ଆମ ଶାଶୁଙ୍କ ରୋଷେଇ କରିବା ପାଇଁ। ଯେଉଁ ଅଁଳା ନବମୀ, ଶାଶୁଙ୍କ ରୋଷେଇ କରିବା ପାଇଁ ଆସିଛି। ଦେଖନ୍ତୁ, ଏଠି ଆମ ଶାଶୁଙ୍କର ଅଲଗା ରୋଷେଇ ହେଉଛି ଏଠି ଗ୍ୟାସ୍ରେ। ହବିଷ କରୁଛନ୍ତି ମାସ ଯାକ। ଏଇଠି ଆମର ଅଲଗା ରୋଷେଇ। ଆମର ତ ସେଠି ଆମର ଅଛି ରୋଷେଇ ଘର, କିନ୍ତୁ ଏଠି ତାଙ୍କର ଅଲଗା ରୋଷେଇ ହେଉଛି। ମାସ ଯାକ ସେ ଖାଉଛନ୍ତି, ହବିଷ କରୁଛନ୍ତି, ଅଲଗା ଏଠି ରୋଷେଇ ହେଉଛି। ମୁଁ ଆସିଯାଇଛି ତାଙ୍କର ଏବେ ରୋଷେଇ କରିବା ପାଇଁ। ଆଉ କ'ଣ ରୋଷେଇ କରୁଛି, ରୋଷେଇ କରିସାରିଲା ପରେ ଫଟୋ ଛାଡ଼ିବି। ମୁଁ ସେତେବେଳେ ଯେଉଁ ଖାଉଥିଲି ଦେଖିଥିବେ, ମୁଁ ତରତର ହେଇକି ଖାଉଥିଲି, ଯିବି ଝିଅକୁ ସ୍କୁଲରୁ ଆଣିବି ବୋଲି, ସେଥିପାଇଁ ମୁଁ କିଛି କହିପାରିଲିନି। ଆଉ ଝିଅକୁ ସ୍କୁଲରୁ ଆଣିକି ଆସିଲି, ତାର ସେ କାମ ସାରିକି ସେ ତାର ପାଠ ପଢ଼ାରେ ବସିଲା। ମୋ ପଟରେ ଆସିଲି ରୋଷେଇ କରିବି ବୋଲି। ସେ ତାର ଯେତେବେଳେ ଯାହା ଡାଉଟ୍ ହେବ, ସେ ଆସି ମୋତେ ପଚାରିବ। ଆସନ୍ତୁ ଦେଖିବେ, ସେ ପାଠ ପଢ଼ୁଛି। ପଢ଼ୁଛି ବସି।
ହାଏ।
ସେ ତାର ପଡ଼ିଥାଉ, ଆମେ ଯିବା ରୋଷେଇ କରିବା। ଆଉ ମୋ ରୋଷେଇ ଭିତରେ ମୁଁ ଟିକେ ଭିଡ଼ିଓଟା କରିପାରିବିନି, କାହିଁକିନା ମୁଁ ନିଜେ ଧରିକି, ମୋତେ କ୍ୟାମେରା ଧରିକି ନିଜେ ହିଁ କରିବାକୁ ପଡ଼ୁଛି। ମୁଁ ରୋଷେଇ କରିସାରିଲେ ମୁଁ ଫଟୋ ଛାଡ଼ିଦେବି। ଆଉ ତାପରେ ମୋ ଝିଅ ଯେତେବେଳେ କ୍ୟାମେରା ଧରି କରିପାରିବ, ସେତେବେଳେ ଝିଅ କରିବ। ଦେଖିଲେ, ସେଠି ମା ହେଉଛି ପୂଜା କରୁଥିଲେ ସେଠି ତାଙ୍କର ଖାଦ୍ୟକୁ ସେ ହେଲେ ଖାଇବେ। ମୁଁ ଟିକେ ପଳେଇ ଆସିଲି ବାଲକୁନି ବସିବାକୁ। ବସିବି, ତାପରେ ଟିକିଏ ଯିବି ଗଡ଼ିବି। ତାପରେ ଗୁନଗୁନ ଶୋଇପଡ଼ିଛି। ମୁଁ ଯିବି ଟିକେ ହେଲେ ଗଡ଼ିକି ଟିକେ 5ଟା ବେଳୁ ଉଠିବି। ତାପରେ ଯାହା ସନ୍ଧ୍ୟାବେଳେ କାମ ଅଛି। ମୋ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଆଉ ମୋତେ କମେଣ୍ଟ କରିବେ। ମୋର ଯଦି କିଛି ଭୁଲ ହେଇଯାଉଥିବ ବ୍ଲଗ୍ରେ, ମୋତେ କମେଣ୍ଟ କରିବେ।